ସକାଳର ଓଡ଼ିଶା ସହ ମୁଁ ଗାୟତ୍ରୀ। ଆଜି ରାଷ୍ଟ୍ରପତି ନିର୍ବାଚନ ମଇଦାନରେ ଦ୍ରୌପଦୀ ବନାମ ଯଶବନ୍ତ ସିହ୍ନା। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେବ ଭୋଟ ଗ୍ରହଣ। ଭୋଟରଙ୍କୁ 1, 2, 3 ଲେଖି ପସନ୍ଦ ଦର୍ଶାଇବାକୁ ପଡ଼ିବ। ଯଦି ପ୍ରଥମ ପସନ୍ଦ ନ ଦିଆଯାଏ, ତେବେ ଭୋଟ ନାକଚ ହେବ। ଭୋଟ ଦେବା ପାଇଁ ନିର୍ବାଚନ କମିଶନଙ୍କ ତରଫରୁ କଲମ ଦିଆଯିବ। ଭୋଟ ବେଳେ ସେହି କଲମ ବ୍ୟତୀତ ଅନ୍ୟ କୌଣସି କଲମରେ ଦିଆଯାଇଥିବା ଭୋଟ ଅବୈଧ ହେବ। ସଂସଦକୁ ମନୋନୀତ ସଦସ୍ୟ ଭୋଟ ଦେଇପାରିବେ ନାହିଁ। 2022 ରାଷ୍ଟ୍ରପତି ନିର୍ବାଚନରେ ମୋଟ 4809 ଭୋଟର ଭୋଟ ଦେବେ। ସଂସଦ ଏବଂ ବିଧାନସଭାରେ ଅନୁଷ୍ଠିତ ହେବ ଭୋଟିଂ। ରାଜ୍ୟର ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ହେବ ମତଦାନ। ଭୋଟିଂ ପୂର୍ବରୁ ବିଧାୟକଙ୍କୁ ତାଲିମ ଦେଇଛି ବିଜେଡି। ନିର୍ବାଚନ ପାଇଁ ସନ୍ତୋଷ ସିଂ ସାଲୁଜା ଏବଂ ଗଣେଶ୍ୱର ବେହେରାଙ୍କୁ ଏଜେଣ୍ଟ ଭାବରେ ମନୋନୀତ କରିଛି କଂଗ୍ରେସ। ଯଶବନ୍ତ ସିହ୍ନାଙ୍କ ସହିତ ଯିବାକୁ ଦଳ ନିଷ୍ପତ୍ତି ନେଇଛି। ଓଡ଼ିଶା ସାଂସଦଙ୍କ ଭୋଟ ମୂଲ୍ୟ 21,900 ଥିବା ବେଳେ ବିଧାୟକଙ୍କ ମୂଲ୍ୟ ରହିଛି 21,700। ବିଜେଡିର ସାଂସଦଙ୍କ ଭୋଟ 14,700 ଏବଂ ବିଧାୟକଙ୍କ ଭୋଟ ମୂଲ୍ୟ 16,800 ରହିଛି। ସଂଖ୍ୟା ଦୃଷ୍ଟିରୁ ବିଜୟ ପାଇଁ ଅଳ୍ପ ଦୂରରେ ଥିବା ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି, ୱାଇଏସ୍ଆର୍ କଂଗ୍ରେସ, ଜେଏମ୍ଏମ୍, ଶିବସେନା ଭଳି ଦଳର ସମର୍ଥନ ପରେ ଦ୍ରୌପଦୀ ମୁର୍ମୁଙ୍କ ବିଜୟ ରାସ୍ତା ସୁଗମ ହୋଇସାରିଛି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ବିଭିନ୍ନ ଅଞ୍ଚଳରେ ପୂଜାପାଠ କରାଯାଉଛି। ବିପୁଳ ଭୋଟରେ ବିଜୟୀ ନେଇ ଶୁଭ ମନାସିଛନ୍ତି ଲୋକେ। ଆଜି ରାଷ୍ଟ୍ରପତି ନିର୍ବାଚନ ମଇଦାନରେ ଦ୍ରୌପଦୀ ବନାମ ଯଶବନ୍ତ ସିହ୍ନା। ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ହେବ ଭୋଟ ଗ୍ରହଣ। ଭୋଟରଙ୍କୁ 1, 2, 3 ଲେଖି ପସନ୍ଦ ଦର୍ଶାଇବାକୁ ପଡ଼ିବ। ଯଦି ପ୍ରଥମ ପସନ୍ଦ ନ ଦିଆଯାଏ, ତେବେ ଭୋଟ ନାକଚ ହେବ। ଭୋଟ ଦେବା ପାଇଁ ନିର୍ବାଚନ କମିଶନଙ୍କ ତରଫରୁ କଲମ ଦିଆଯିବ। ଭୋଟ ବେଳେ ସେହି କଲମ ବ୍ୟତୀତ ଅନ୍ୟ କୌଣସି କଲମରେ ଦିଆଯାଇଥିବା ଭୋଟ ଅବୈଧ ହେବ। ସଂସଦକୁ ମନୋନୀତ ସଦସ୍ୟ ଭୋଟ ଦେଇପାରିବେ ନାହିଁ ଏବଂ 2022 ରାଷ୍ଟ୍ରପତି ନିର୍ବାଚନରେ ମୋଟ 4809 ଭୋଟର ଭୋଟ ଦେବେ। ସଂସଦ ଏବଂ ବିଧାନସଭାରେ ଅନୁଷ୍ଠିତ ହେବ ଭୋଟିଂ। ରାଜ୍ୟର ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ହେବ ମତଦାନ। ଏପଟେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ବିଭିନ୍ନ ଅଞ୍ଚଳରେ ପୂଜାପାଠ କରାଯାଉଛି। ବିପୁଳ ଭୋଟରେ ବିଜୟୀ ନେଇ ଶୁଭ ମନାସିଛନ୍ତି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ବାସିନ୍ଦା। ଏନେ ଅଧିକ ଆଲୋଚନା କରିବା ପ୍ରତିନିଧି ରବୀନ୍ଦ୍ର ନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଆଜି ରାଷ୍ଟ୍ରପତି ନିର୍ବାଚନ, ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ବିଭିନ୍ନ ଅଞ୍ଚଳରେ ପୂଜାପାଠ କରାଯାଉଛି। କିଭଳି ବର୍ତ୍ତମାନ ମାହୋଲ ରହିଛି ଲୋକମାନଙ୍କ ଭିତରେ ଏବଂ ଯେଉଁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ବାସିନ୍ଦା ରହିଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କିଭଳି ସେମାନେ ପୂଜାପାଠ କରୁଛନ୍ତି, ପୁରା ମାହୋଲ ବର୍ତ୍ତମାନ କିଭଳି କୁହନ୍ତୁ।
ବାସଭବନ ବାଇଦାପଶି 1 ନମ୍ବର 2, ଯେଉଁଠିକି ଦ୍ରୌପଦୀ ମୁର୍ମୁଙ୍କ ନିଜେ ଏଇଠି ରହୁଥିଲେ ଯେତେବେଳେ ପୂର୍ବତନ ରାଜ୍ୟପାଳ ଥିଲେ, ରାଜ୍ୟପାଳ ମଧ୍ୟ ଥିଲେ, ଏଇଠି ମଧ୍ୟ ଆସୁଥିଲେ। ଯଦି ଦେଖିବା, ଆଜି ରାଇରଙ୍ଗପୁର ଉତ୍ସବ ମୁଖର ହୋଇଛି, କାରଣ ଆଜି ଭଳିଆ ରାଷ୍ଟ୍ରପତି ନିର୍ବାଚନ 10ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ। ଏନେଇ ମଧ୍ୟ ପୂଜାପାଠ ଆରମ୍ଭ ହୋଇଛି, ବିଭିନ୍ନ ଅଞ୍ଚଳରେ ପୂଜାପାଠ ଆରମ୍ଭ ହୋଇଛି। ଯଦି ଦେଖିବା, ଏଇ ଯେ ବାସଭବନ ସମ୍ମୁଖକୁ ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ଆସୁଛନ୍ତି, ଯଦି ଦେଖିବା କର୍ମୀମାନେ ଆସୁଛନ୍ତି, ଶୁଭେଚ୍ଛୁମାନେ ଆସୁଛନ୍ତି, ଏ ଅଞ୍ଚଳରେ ଗୋଟେ ମାହୋଲ ସୃଷ୍ଟି ହୋଇଛି। ଆମେ ଆଲୋଚନା କରିବା ଯେଉଁ ମ୍ୟାଡ଼ାମ୍ ଯାହାକୁ ପାଠ ପଢ଼ାଇଥିଲେ, ଯେଉଁ ଛାତ୍ରମାନେ ଆଜି ପାଠ ପଢ଼ି ମଣିଷ ହୋଇଛନ୍ତି, ସିଧାସଳଖ ଆଲୋଚନା କରିବା ସେମାନଙ୍କ ମୁହଁରୁ କେତେ ସେମାନେ ଖୁସି ଅଛନ୍ତି। ଯେଉଁଭଳି ଭାବରେ ଜଣେ ଆଦିବାସୀ ନେତ୍ରୀ, ଜଣେ ଆଦିବାସୀ ମହିଳା ଭାରତର ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି, ଆମେ ଆଲୋଚନା କରିବା କେତେ ଖୁସି ଅଛନ୍ତି ଛାତ୍ର ହିସାବରେ। ଛାତ୍ର ଜୀବନରେ ଯେଉଁ ମ୍ୟାଡ଼ାମ୍ ଆପଣଙ୍କୁ ପାଠ ପଢ଼ାଇଥିଲେ, କ'ଣ କହିବେ ଆଜି ଯେଉଁଭଳି ଭାବରେ ନିର୍ବାଚନ ହେବାକୁ ଯାଉଛି?
आज श्रावण महीने का पहला सोमवार है, तो मैं बहुत खुश हूँ। जैसे ଆଜି ଆମର ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ଆଉ ମୁଁ ବହୁତ ଖୁସି ଅଛି। ଆଉ ମୁଁ ତାଙ୍କର ଅରବିନ୍ଦ ସ୍କୁଲର ଷ୍ଟୁଡେଣ୍ଟ, ସେ ମୋତେ ଛୋଟବେଳୁ ପାଠ ପଢ଼େଇଛନ୍ତି। ତ ଆମେମାନେ ପୁରା ରାଇରଙ୍ଗପୁର ସାରା, ପୁରା ମୟୂରଭଞ୍ଜ ମାଟି ଆଜି ଖୁସିରେ ଅଛି। ଆଉ ତାଠୁ ବେଶୀ ଆଉ କ'ଣ କହିବି? ପର୍ସନାଲ ବହୁତ ଗୁଡ଼ା ଏକ୍ସପିରିଏନ୍ସ ଅଛି, ଯେଉଁଟାକି ମୁଁ ନ୍ୟୁଜ୍ ଚ୍ୟାନେଲରେ ସେୟାର କରିବା ପାଇଁ ଚାହୁଁନି।
ତଥାପି କୁହନ୍ତୁ, କାରଣ ମ୍ୟାଡ଼ାମ୍ ଯେତେବେଳେ ସାମାଜିକ ସେବାରେ ମଧ୍ୟ ରହୁଥିଲେ, ଆପଣଙ୍କୁ ପାଠ ପଢ଼ିବା ସହିତ ବିଭିନ୍ନ ଅନୁଷ୍ଠାନ ମାନଙ୍କ ସହିତ ଜଡ଼ିତ ରହୁଥିଲେ, କ'ଣ କହିବେ? ଆପଣ ଯେଉଁ କହୁଥିଲେ ଆପଣଙ୍କ ମେମୋରି କିଛି ରହିଛି?
ମେମୋରି କହିଲେ ଦେଖନ୍ତୁ, ସିଏ ଯେତେବେଳେ ବି ଯେଉଁ ପୋଷ୍ଟରେ ବି ହେଇଥାନ୍ତି, ସେ ସାଧାରଣ କାଉନସିଲ୍ ଇଲେକ୍ସନରୁ ଆଜି ରାଜ୍ୟପାଳ, ତାପରେ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ତ ମୋର ପର୍ସନାଲ ଏକ୍ସପିରିଏନ୍ସ ଏଇଟା ଯେ କେବେ ବି ତାଙ୍କର ପଲିଟିକାଲ କ୍ୟାରିୟରରେ ଗୋଟେ ବି ଦାଗ ନାହିଁ। ଆଉ ସିଏ ଯେ ଯେଉଁ ଭଳିଆ ଆମକୁ ସ୍କୁଲରେ ପାଠ ପଢ଼ୁଥିଲେ, ଯେଉଁ ଭଳିଆ ତାଙ୍କର ସ୍ୱଭାବ, ସେଟା ଆଜି ପର୍ଯ୍ୟନ୍ତ ଅଛି।
ନିଶ୍ଚିତ ରୂପେ ତାଙ୍କ ସ୍ୱଭାବ ଆଜି ପର୍ଯ୍ୟନ୍ତ ଅଛି। ଗୋଟେ ପଟେ କହିପାରିବା, ଯେତେବେଳେ କାଉନସିଲର ଯେଉଁ ଭଳିଆ ଦେଖୁଥିଲେ ମନ୍ତ୍ରୀ, ମନ୍ତ୍ରୀ ପରେ ଦେଖୁଥିଲେ ଝାଡ଼ଖଣ୍ଡର ରାଜ୍ୟପାଳ, ରାଜ୍ୟପାଳ ହେବା ପରେ ମଧ୍ୟ ଯେଉଁ ଘରେ ଆସିକି ଏଠି ରହୁଥିଲେ, ଏଇ ଘରେ ରହୁଥିଲେ, ଆପଣ ମଧ୍ୟ ସାକ୍ଷାତ ହେଉଥିଲେ ରାଜ୍ୟପାଳ ଥିବା ସମୟରେ, ରାଜ୍ୟପାଳ ହେବା ପରେ ମଧ୍ୟ କ'ଣ କହିବେ, କେମିତି ସମ୍ପର୍କ ଥିଲା ଛାତ୍ର?
ସମ୍ପର୍କ ମାନେ ଆମକୁ ଦେଖିକି ସବୁଠୁ ପ୍ରଥମ କଥା କି ଚିହ୍ନି ଯାଉଥିଲେ। ଷ୍ଟୁଡେଣ୍ଟ ହିସାବରେ ନାମ ନେଇକି ବି ଜଣେ ଡାକୁଥିଲେ, ରୋହିତ ଆସିଲୁ, କେମିତି ତୋର ଭଲ ନା, ସବୁ ଠିକ୍ ଅଛି ନା, ସବୁ ସେ ସବୁ ଏକଦମ ଭଲରୁ ଭଲ ଆମକୁ ଚିହ୍ନି ଯାଉଥିଲେ। ଆଉ ତାଙ୍କର କହିବା କି ଅଛି, ତାଙ୍କ ବିଷୟରେ ସମସ୍ତେ ଜାଣିଛନ୍।
କ'ଣ କହିବେ, ଯେତେବେଳେ ଷ୍ଟୁଡେଣ୍ଟ ମାନେ କେତେ ଭଲ ପାଉଥିଲେ କ୍ଲାସରେ ତାଙ୍କୁ?
ଷ୍ଟୁଡେଣ୍ଟମାନଙ୍କୁ ତ ସବୁବେଳେ ସ୍ନେହ ଯାହା ତାଙ୍କର ଥିଲା, ସେଟା ତ ସବୁଠୁ ଭଲ। ଯାହା ଯେ ହିସାବରେ ସେ ପଢ଼ଉଥିଲେ, ଆମକୁ ବୁଝାଉକି ଯାଉଥିଲେ ସ୍କୁଲରେ, ମତଲବ କହିତେ ନାଇଁ ହେଉଥିଲା ଆମକୁ।
ରାଷ୍ଟ୍ରପତି ନିର୍ବାଚନରେ ଜିତିବାଟା ସୁନିଶ୍ଚିତ, କାରଣ ଦେଖୁଥିବେ ବିରୋଧୀ ଯେଉଁ ରହିଛନ୍ତି, ରିଜନାଲ ପାର୍ଟି ମଧ୍ୟ ରହିଛନ୍ତି, ତାକୁ ମଧ୍ୟ ସପୋର୍ଟ କରୁଛନ୍ତି। 60%ରୁ ଅଧିକ ଭୋଟରେ ସେ ଜିତିବେ ଯେଉଁ ଆଶାବାଦୀ କରାହେଉଛି। କ'ଣ କହିବେ, ଯେଉଁ ପୂଜା ପାଠ ଚାଲିଛି ରାଇରଙ୍ଗପୁରର ବିଭିନ୍ନ ଅଞ୍ଚଳରେ?
ସମସ୍ତେ କରୁଛନ୍ ଆଜ୍ଞା। ଆମେ ବି ସକାଳୁ ଉଠିକିନା ପୂଜା ପାଠ କରିବା ସମସ୍ତେ, ଘରେ ବି ବାପା ମା ମାନେ କରୁଛନ୍, ଆମେ ବି କରିବା। ଆଉ ତାଙ୍କୁ ଜିତିବା ପାଇଁ ଆମେ ସମସ୍ତେ ମିଳିକି ପ୍ରେ କରିବା, ପ୍ରାର୍ଥନା କରିବା।
କ'ଣ କହିବେ, ଗୋଟେ ଆଦିବାସୀ ମହିଳା ଯେତେବେଳେ ଗୋଟେ ସର୍ବୋଚ୍ଚ ପଦରେ ବସିବାକୁ ଯାଉଛନ୍ତି, କ'ଣ କହିବେ, କ'ଣ ବିକାଶ ହେଲେ ଆଉ ଯେଉଁ ଆଦିବାସୀ ପ୍ରବଣ ଅଞ୍ଚଳରୁ ସେ ଯାଇଛନ୍ତି, କେଉଁ ବିକାଶ ଆପଣ ଲକ୍ଷ୍ୟ ରଖିବେ, କେଉଁ ବିକାଶ ହେବା ଦରକାର?
ବିକାଶ ଦେଖୁନ୍, ଆମର ଏରିଆରେ ତ ସବୁ ରକମ ଚାଲିଛି। ଆଉ ତାଙ୍କୁ ଆସିବା ପରେ ଯାହା ଦରକାର ସେଟା ସେ ତାଙ୍କୁ କରିବେ ଆଉ ଦେଖିକରି ଜିନିଷ ଗୁଡ଼ା।
ନିଶ୍ଚିତ ରୂପେ ଦେଖୁଥିଲେ, ଆମେ ଛାତ୍ରମାନଙ୍କ ସହିତ କଥା ହେଉଥିଲୁ, ଯେଉଁଭଳି ଭାବରେ ଅରବିନ୍ଦ ସ୍କୁଲରେ ଯେଉଁ ଛାତ୍ରମାନଙ୍କୁ ସେ ପାଠ ପଢ଼ାଉଥିଲେ, ସେଇ ଛାତ୍ରମାନଙ୍କୁ ସେ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। ଯଦି ଯେତେବେଳେ ଦେଖିବା ମନ୍ତ୍ରୀ ହେବା ପରେ ଯଦି ଝାଡ଼ଖଣ୍ଡର ରାଜ୍ୟପାଳ ହେଲେ, ରାଜ୍ୟପାଳ ହେବା ପରେ ଯେତେବେଳେ ଆସୁଥିଲେ ଏଇ ଘର, ଏଇ ବାଇଦାପସରେ ଆସିକି ଏଇ ୱାର୍ଡ଼ ନମ୍ବର 2ରେ ଯେତେବେଳେ ରହୁଥିଲେ, ଛାତ୍ରମାନଙ୍କୁ ଯଦି ରାସ୍ତାରେ ଦେଖୁଥିଲେ, କୌଣସି ମୁହୂର୍ତ୍ତରେ ସେ ଦେଖୁଥିଲେ, ସେମାନଙ୍କୁ ଚିହ୍ନି ପକାଉଥିଲେ ଏବଂ ସେମାନଙ୍କ ସହିତ କଥା ହେଉଥିଲେ। ଯଦି ଦେଖିବା, ଦ୍ରୌପଦୀ ମୁର୍ମୁଙ୍କ ଜୀବନରେ ବହୁତ ଦୁଃଖ ଆସିଛି, ସଂଘର୍ଷ ଆସିଛି, ତଥାପି ଆଧ୍ୟାତ୍ମିକ ବାଦୀ ହେଇକି ସେ ରହିଛନ୍ତି। ଯଦି ଦେଖିବା ଏ ଜାଗାରେ ପହଞ୍ଚିବା ପାଇଁ ତାଙ୍କର
ରାଷ୍ଟ୍ରପତି ନିର୍ବାଚନ ଆଜି ମୟୂରଭଞ୍ଜ ମାଟିରେ ଆଜି ଖୁସିର ଲହରୀ, ସମସ୍ତେ ଆଜି ଖୁସି ବ୍ୟକ୍ତ କରିଛନ୍ତି। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ବିଭିନ୍ନ ଅଞ୍ଚଳରେ ଆଜି ପୂଜାପାଠ କରାଯାଉଛି ଏବଂ ବିପୁଳ ଭୋଟରେ ବିଜୟୀ ନେଇ ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ରବୀନ୍ଦ୍ର।